ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏବେ ସକାଳ ହେଲାଣି 6ଟା, ଆଉ 6ଟା 5 ହେଇଗଲାଣି। ତ ଏବେ ଚାଲିଲି, ମୋର ଫାଷ୍ଟ ଡ୍ୟୁଟି ହେଲା ଆଗ ଯାଇକି ସବୁ ଲକ୍ ଖୋଲିବା, ମାନେ ମୁହଁ ଉଠିକି ଆଗ ମୁହଁ ଧୋଇକି ତାପରେ ମୁଁ ଯାଏ, କାରଣ ବାହାରେ କାଳେ କିଏ ମୋ ମୁହଁ ଦେଖିଦେବ, ତ ଅଧୁଆ ମୁହଁରେ ଯିବା କଥା ନୁହେଁ। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୋର ବିରିୟାନୀ ରେଡ଼ି। ଆକ୍ଚୁଆଲି ମୁଁ ଆଜି 3 ଥର ବିରିୟାନୀ ବନେଇଲି, ଆଉ କାହିଁକି ବନେଇଲି ଆପଣମାନଙ୍କୁ କହୁଛି। ଥରେ ତ ବିରିୟାନୀ ବନେଇ ସାରିଲା, ସେଇଟା ହଜବେଣ୍ଡଙ୍କ ପାଇଁ ଲଞ୍ଚ ପାଇଁ। ତ ଏଇଟା ଗୋଟେ ମ୍ୟାରିନେଟ୍ କରି ରଖିଛି ପଣସ ବିରିୟାନୀ କରିବା ପାଇଁ। ଆଉ ଏଇଟା ହେଉଛି ମୋ ପୁଅର ଭେଜ୍ ବିରିୟାନୀ କରିବି, କାହିଁକିନା ସେ ତ ପଣସ ଖାଇବନି, ତ ସେଥିପାଇଁ ତା ପାଇଁ ଭେଜ୍ ବିରିୟାନୀ କରିବି। ତ ଏବେ ହଜବେଣ୍ଡଙ୍କର ଆଗ ଲଞ୍ଚ ବକ୍ସ ପ୍ୟାକ୍ କରିଦେବି। ଏବେ ତାଙ୍କର ଲଞ୍ଚ ବକ୍ସ ରେଡ଼ି। ତାପରେ କାଲି ମୋ ପୁଅ ନେଇକି ଆସିଥିଲା ବେବିକର୍ନ, କିନ୍ତୁ କାଲି ମୁଁ କିଛି କରିନଥିଲି। ସେ କହୁଥିଲା ମୋତେ ଛାଣିକି ଦେବା ପାଇଁ, କିନ୍ତୁ ମୁଁ ଛାଣିନଥିଲି, ମାନେ ଏତେ ଖରା ଗରମ ହେଉଥିଲା, ତ ସେଥିପାଇଁ ଛାଣିନଥିଲି। ତ ଆଜି ଭାବୁଛି ତା ପାଇଁ ଟିକେ ଛାଣିଦେବି, ଆଉ ଯାହା ରହିଲା ତ ତାକୁ ଚିଲି ବେବିକର୍ନ ଟିକେ କରିଦେବି। ତ ଏବେ ତା ପାଇଁ କ୍ରିସ୍ପି ବେବିକର୍ନ ରେଡ଼ି। ଏବେ ତାକୁ ଟିକେ ଦେଇଦେବି ସସ୍ ସାଙ୍ଗରେ। ସସ୍ଟା ଆକ୍ଚୁଆଲି ମୁଁ ସକାଳଠୁ ବାହାର କରି ରଖିଦେଇଥିଲି, କାହିଁକିନା ହଜବେଣ୍ଡଙ୍କ ପାଇଁ ବି ବନେଇଥିଲି ଚିଲି ମସରୁମ୍, ତ ସେ ନେଇକି ଗଲେ, ତ ସେଥିପାଇଁ। ନହେଲେ ଫ୍ରିଜ୍ରେ ମୁଁ ସସ୍ଟା ରଖିଥାଏ, ତାକୁ ଦିଏନି ମୁଁ ପ୍ରାୟ। ତ ଏବେ ତାର ବିରିୟାନୀ କରିବି। ତା ତ କିଛି ମସଲା ମସଲି ଏମିତି ଟିକେ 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 ଯାହା ପକେଇଛି, କାହିଁକିନା ତାକୁ ବିରିୟାନୀ ମସଲା ବି ରାଗ ଲାଗୁଛି, ତ ଏଇଥିରେ ବି ଟିକେ ବେବିକର୍ନ ପକେଇ ଦେଇଛି। ଆଉ ସେ ଖାଉଥିବା ପରିବା ଯାହା ପକେଇଛି, ତ ସେ ବିନ୍ ଫିନ୍ ଖାଇବନି, ସେଗୁଡ଼ା କିଛି ପକେଇନି ସେଥିପାଇଁ। ତାପରେ ଟିକେ ଆସିଲି ଆମର ଟିକେ ଲେୟାରିଂ କରିଦିଏ, ଆମର ବସେଇ ଦିଏ ବିରିୟାନୀଟା ଟିକେ। ଏବେ ଲେୟାରିଂ କରିଦେଲି, ତ ଏଠି ବସେଇଦେବା। ଆଉ ଏଠି ମୋ ପୁଅର ବି ମସଲା, ମାନେ ତାର ପରିବା ଗୁଡ଼ା ବି ସିଝିଗଲାଣି। ତାର ତ ଆଉ କିଛି ପଡ଼ିବନି, ତା ଉପରେ ଖାଲି ରାଇସ୍ ପଡ଼ିକି ନାକୁ ମାତ୍ର ଟିକେ ମାନେ ଫୁଡ଼୍ କଲର୍ ଟିକେ ଦେବି, କାରଣ ତାକୁ କଲର୍ଫୁଲ୍ ଟିକେ ଦରକାର। ତା ସାଙ୍ଗକୁ ଟିକେ ଜଷ୍ଟ ମୁଁ ଏଥିରେ ବିରିୟାନୀ ମସଲା ପକେଇବି ନାହିଁ, ଆଉ ସେଥିରେ ଟିକେ ଖାଲି ଧନିଆ ପତ୍ର ପିଆଜ ଛଣା ଟିକେ ଜଷ୍ଟ ପକେଇବି। ଆଉ ସେ କିଛି ଖାଇବନି, ସବୁ ତାର ବଛା ହେବ। ଆଉ ସେଦିନ କହିଥିଲା ମୋତେ ହାଣ୍ଡି ବିରିୟାନୀ କରିବ, ତ ହାଣ୍ଡିରେ କରିଥିଲି। ଆଜି ତାର ହାଣ୍ଡିରେ ବିରିୟାନୀ ଦରକାର ନାହିଁ। ତ ଏଇଠି ମୁଁ ଟିକେ ଦହି ଏଇ ହାଣ୍ଡିରେ ଆଜି ପକେଇବି, ତ ସେଥିପାଇଁ ଫାଷ୍ଟ ମାନେ ହାଣ୍ଡିଟା ତ ଧୁଆ ହେଇଥିଲା, ଫିର୍ ବି ଆଉ ଟିକେ ଭଲସେ ଧୋଇଦେଲି, ଆଉ ଦହିଟାକୁ ଏମିତି ପୁରା ହାଣ୍ଡି ସାରାଟା ଲଗେଇଦେଲି। ତାପରେ ଏଇଠି କ୍ଷୀର ବସେଇ ଦେଇ ପଳେଇଥିଲି, ଆଉ କ୍ଷୀରଟା ମୋର ଉତୁରି ଯାଇଛି। ତ କ୍ଷୀରଟା ଟିକେ ଥଣ୍ଡା ହେଲେ କ୍ଷୀର ବସେଇବି, ମାନେ ପକେଇବି। ତ ଏଇଠି ରେଡ଼ି ମୋର ଚିଲି ବେବିକର୍ନ। ଆଉ କେମିତି ଦେଖାହେଉଛି କହିବେ। ଲୁକ୍ ୱାଇଜ୍ ତ ଭଲ ଲାଗୁଛି, ବଟ୍ ଟେଷ୍ଟ ୱାଇଜ୍ କ'ଣ ମୁଁ ତ କହିପାରିବିନି, ଖାଇଲେ କହିବେ ସମସ୍ତେ। ତାପରେ ମୋର କ୍ଷୀରଟା ବି ମାନେ ପୁରା ଥଣ୍ଡା ହେଇନଥିଲା, ଜଷ୍ଟ ଟିକେ ଉଷୁମ ଥିଲା, ତ ମୁଁ ତାକୁ ପକେଇଦେଲି ଆଉ ତାକୁ ଘୋଡ଼େଇକି ରଖିଦେବା। ତାପରେ ଆମର ବିରିୟାନୀ ରେଡ଼ି। ଦେଖିବା କ'ଣ ଲାଗୁଛି। ତ ମୁଁ ଆସିଲି ଟିକେ ବିଗ୍ ବବୁଲ୍ ଖାଇଦେବା ପାଇଁ। ଏଇଟା କାଲି ଆଣିଥିଲି ସେଇଠି ଯେଉଁଠି ସାଇ ଆଧାର ଫ୍ରେଶ୍ ଯାଇଥିଲି, ମାନେ ବହୁତ ବର୍ଷ ପରେ ଖାଉଛି। ଏମିତି ଦିନ ଥିଲା ଯେବେ ମାନେ ଏଇଟା କେବେ ବି ମୋର ବ୍ୟାଗ୍ରୁ ସରେନି, ସବୁବେଳେ ମୁଁ ବହୁତ କିଣେ ଆଉ ସବୁବେଳେ ଖାଉଥାଏ। ତ ଗୋଟେ ଦୁଇଥର ମାନେ ଦୁଇଥର ଏମିତି ବାହାଘରରେ ମୁଁ ଆକ୍ଚୁଆଲି ଧରା ପଡ଼ିଲି, ମାନେ ମମି ଭିଡ଼ିଓ ଦେଖିଲା ବେଳକୁ ଦେଖିଲେ ଯେ ମୁଁ ସବୁ ମାନେ ବାହାଘରରେ ମୁଁ କଣ୍ଟିନ୍ୟୁଅସଲି ମୋର ପାର୍ଟି ଚାଲିଛି। ତ ସେବେଠୁ ମମି ବହୁତ ଗାଳି କରିଥିଲେ ଆଉ ମୁଁ ଛାଡ଼ି ଦେଇଥିଲି। ତ।
ବହୁତ ବର୍ଷ ପରେ ମାନେ ମୁଁ ନେଇକି ଆସିଲି। ଆକ୍ଚୁଆଲି ବହୁତ ଖାଇ ଖାଇକି ମୁଣ୍ଡ ବି ମୋର ବିନ୍ଧା ହୁଏ, କାହିଁକିନା ବାରମ୍ବାର ମାନେ ଗୋଟେ ସରିଲା ମାନେ ମୁଁ ଆଉ ଗୋଟେ ଖାଇବି, ଗୋଟେ ସରିଲା ଆଉ ଗୋଟେ, ଏମିତି ହିଁ ଖାଉଥିଲି ମୁଁ। ତ ଦେଖିବା, ଖାଇଦେବା ଟିକେ। ତ ଏବେ ଟିକେ ଚା କରିଦେଲି ବାବା ମାମାଙ୍କ ପାଇଁ। କହିକି ଯେଉଁମାନେ ଟି ଲଭର୍ ମାନେ ସେମାନେ ଖରା ବର୍ଷା ସବୁବେଳେ ଚା ପିଇବେ। ତ ଏଇଟା ଦେଖନ୍ତୁ, ଏବେ 8ଟା ବେଳ ଟାଇମ୍, ପୁରା ଅନ୍ଧାର, କାହିଁକିନା ବହୁତ ଜୋରରେ ପବନ ହେଉଛି। ବର୍ଷା ତ ନାହିଁ, କିନ୍ତୁ ଘଡ଼ଘଡ଼ି ବିଜୁଳି ଆଉ ପବନ ବହୁତ ଜୋରରେ। ବାବା ଯାଇଥିଲେ ମନ୍ଦିର। ମୁଁ ବାବାଙ୍କୁ କହିଲି, ବାବା ତୁମେ ଜଲ୍ଦି ପଳେଇ ଆସ, ଘଡ଼ଘଡ଼ି ବିଜୁଳି ମାରିଲାଣି। ମାନେ 7ଟା ବେଳୁ ହେଲାଣି, ଏବେ ଆସି 8ଟା ବାଜିଲାଣି। ଆଉ ଏବେ ବର୍ଷା ଟିକେ ଟିକେ, ମାନେ ମାମା ବି ଆସିନାହାନ୍ତି, ହଜବେଣ୍ଡ ତ ଆସିନାହାନ୍ତି, ସେ ତାଙ୍କର ଆସିବେ ଲେଟ୍ରେ। ମାମା ବି ଆସିନାହାନ୍ତି। ମାନେ ବିଜୁଳି ଘଡ଼ଘଡ଼ି ହେଉଛି, ପବନ ବି ଟିକେ, ମାନେ ପବନ ଜୋର ହେଉଛି। ଆଉ ବର୍ଷା ଜଷ୍ଟ ଟିକେ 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 ଟିକେ, ମାନେ ଝିପ୍ ଝିପ୍ ଟିକେ ପକାଉଛି, ବେଶୀ ଜୋର ନାହିଁ। ଆଉ କରେଣ୍ଟ ବି ପଳେଇଛି, ପୁରା ଚାରିଆଡ଼େ ଅନ୍ଧାର। ତ ଏବେ ଟାଇମ୍ ହେଲାଣି 11ଟା, ଆମର ଏପର୍ଯ୍ୟନ୍ତ କରେଣ୍ଟ ଆସିନି। ତ ଯେଉଁଠି ଏଇ ବଲ୍ଟା ଲଗା ହୁଏ, ସେଇଟା ହେଉଛି ଆମର ମାନେ ଇନଭର୍ଟର କନେକ୍ସନ୍ ନାହିଁ, ଆଉ ଯେଉଁଟା ଇନଭର୍ଟର କନେକ୍ସନ୍ ଅଛି ସେଇଟା ବହୁତ ଜୋରସେ ଜଳୁଛି। ତ ସେଥିପାଇଁ ଲାଇଟ୍ଟା ଆମର ସେଇଠି ହିଁ ଲାଗିଛି। ତ ମୁଁ ଏଇଠି ବସିଛି, ବହୁତ ଜୋରେ ଗରମ ହେଉଛି, ଆଉ ମୁଁ ଏଇଥିପାଇଁ ବାହାରେ ବସିଛି ଏଇଠି। ଆଉ ସ୍ୱସ୍ତି ଖାଲି ମାନେ ଇଏ କରୁଛି, କହୁଛି କି ଆସ ତୁମେ ଭିତରକୁ ବୋଲି, ସେ ବସେଇ ଦେଉନି। ମୋର ତ ଏତେ ସ୍ୱେଟିଂ ହୁଏନି, କିନ୍ତୁ ମାନେ ଭଲ ଲାଗୁନି କରେଣ୍ଟ ନାହିଁ। ତ ଫାଇନାଲି ଆସିଲି। ଦେଖନ୍ତୁ, ଫ୍ୟାନ୍ ବୁଲୁଛି, କିନ୍ତୁ ସାର୍ ଆମର ଶୋଉନାହାନ୍ତି।
ଆକାଶଟା ସାରା ଦୁଇଟି ତାରା, ଗୋଟେ ତୁ ଗୋଟେ ମୁଁ, ମା କହେ ପରା। ଓ ଆକାଶଟା ସାରା ଦୁଇଟି ତାରା, ଗୋଟେ ତୁ ଗୋଟେ ମୁଁ, ମା କହେ ପରା। ଆସୁ ପଛେ ମାଡ଼ି ଅଦିନ କୁହୁଡ଼ି, ଆକାଶଟା ଦଉ ପଛେ ମୁହଁ ମୋଡ଼ି, ରଖିଥିବି ତତେ ଘୋଡ଼େଇ। ସୁନା ଚଢ଼େଇ ତୁ ମୋ ରୂପା ଚଢ଼େଇ, ସୁନା ଚଢ଼େଇ ତୁ ମୋ ରୂପା ଚଢ଼େଇ। ହେ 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 ଲା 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 ଲା।
ତ ଆମର ମାନେ ରାତି 11:30ରେ ଲାଇନ୍ ଆସିଲା। ତ ତାପରେ ଏସି ଲାଗିଲା, ମାନେ ସ୍ୱସ୍ତିକ ଶୋଇ ପଡ଼ିଥିଲା ଏମିତି। ତ ଆଜିର ବ୍ଲଗ୍ ବି ଏଇଠି ହିଁ ରଖୁଛି। ଆଉ ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଜୟ ବଜରଙ୍ଗବଲି।